ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ନ୍ୟାୟ ଦାବିରେ ଜଗତସିଂହପୁର ଏସ୍ପିଙ୍କୁ ଭେଟିଲେ ପୀଡ଼ିତା ବିବିନା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଫାଣ୍ଡି ପୋଲିସଠାରୁ ଉପଯୁକ୍ତ ନ୍ୟାୟ ନ ପାଇବା ପରେ ନ୍ୟାୟ ପାଇବା ଦାବିରେ ଆଜି ଜଗତସିଂହପୁର ଜିଲ୍ଲା ଏସ୍ପି ପ୍ରକାଶ ସାରଙ୍କୁ ଅଭିଯୋଗ କରିଛନ୍ତି ପୀଡ଼ିତା ବିବିନା ରାଉତ। ଘଟଣାରୁ ପ୍ରକାଶ ଯେ ଗତ ଏପ୍ରିଲ 20 ତାରିଖ ମଧ୍ୟାହ୍ନ 12ଟା ସମୟରେ ବିବିନା ରାଉତଙ୍କୁ ତାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ଜେନା, ଶ୍ୱଶୁର ଚନ୍ଦ୍ରଶେଖର ଜେନା, ଶାଶୁ ମଞ୍ଜୁଲତା ଜେନା ଏବଂ ଦିଅର ଚନ୍ଦ୍ରକାନ୍ତ ଜେନା ସଂଘବଦ୍ଧ ଭାବେ ବୋହୂ ବିବିନାଙ୍କୁ ଜୀବନରୁ ମାରିଦେବାର ଉଦ୍ଦେଶ୍ୟ ରଖି ବେବିନାଙ୍କୁ ଶ୍ୱାସରୁଦ୍ଧ କରି ମାରିବାକୁ ଚେଷ୍ଟା କରି ବିଫଳ ହେବା ପରେ ବେବିନାଙ୍କ ଶରୀରରେ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଯିବାରୁ ବୋହୂ ବିବିନା ନିଶ୍ଚିନ୍ତ ମୃତ୍ୟୁରୁ ବର୍ତ୍ତି ଯାଇଥିଲେ। ଏ ସମ୍ପର୍କରେ ସେହି ସମୟରେ ମଧ୍ୟ ବହୁ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ପରେ ବି ବିବିନା ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଅବଗତ କରିବା ପରେ ତିର୍ତ୍ତୋଲ ଥାନା ଅଧିକାରୀ କନକପୁର ଫାଣ୍ଡିରେ ଏତଲା ଦେବା ପାଇଁ ପରାମର୍ଶ ଦେବା ସହ ବେବିନାଙ୍କୁ ତୁରନ୍ତ ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ ପରାମର୍ଶ ଦେଇଥିଲେ। ଚିକିତ୍ସା ପରେ ବେବିନା କନକପୁର ଫାଣ୍ଡିରେ ଏ ବାବଦରେ କନକପୁର ଫାଣ୍ଡିରେ ଲିଖିତ ଏତଲା ଦେଇଥିଲେ। କନକପୁର ଫାଣ୍ଡି ଅଧିକାରୀ ଏତଲା ରେଜିଷ୍ଟର କରି ଫାଣ୍ଡି ଥାନା କେସ୍ ନମ୍ବର 154/2021ରେ ମାମଲା ରୁଜୁ କରି ଭାରତୀୟ ପିଙ୍ଗଳ କୋଡ ଦଫା 506, 427, 379, 294, 323, 354 ଏବଂ 34ରେ ବିବିନାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଏତଲା ଅନୁଯାୟୀ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣାରେ ଗିରଫ ହୋଇ ସ୍ୱାମୀ ସୂର୍ଯ୍ୟକାନ୍ତ ଜେଲରୁ ଗତକାଲି ଜାମିନରେ ଆସିଥିବା ଜଣାପଡ଼ିଛି।
ନାଁଟା କୁହ।
ବେବିନା ରାଉତ। 20/4/2021 ତାରିଖ 12 ଘଟିକା ସମୟରେ ମୋ ସ୍ୱାମୀ ମୋତେ ବାଡ଼େଇକିରି ଗୋଡ଼ ହାତ ପୁରା ମାନେ ପୁରା ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯାଇଛି। ଆଉ ମୋ ସ୍ୱାମୀକି ଆରେଷ୍ଟ କରି 7 ଦିନ ଜେଲରେ ରଖିଲା ପରେ ମୋ ଶାଶୁ ଶ୍ୱଶୁରକୁ ଆରେଷ୍ଟ କରୁନାହାନ୍ତି। ଆଉ ସେଥିପାଇଁ ମୁଁ ଏସ୍ପି ଅଫିସକି କମ୍ପ୍ଲେନ୍ ଆଣିକି ଆସିଛି।
ତେବେ ପୂର୍ବରୁ ଏଭଳି ଘଟଣା ବିବିନାଙ୍କ ଉପରେ ଘଟିଥିବା ବେଳେ ତିର୍ତ୍ତୋଲ ଥାନା ଏବଂ ଜଗତସିଂହପୁରର ମାନ୍ୟବର ଜେଏମ୍ଏଫ୍ସିଙ୍କ କୋର୍ଟଙ୍କ ରାୟ ବିବିନାଙ୍କ ସପକ୍ଷରେ ରହିଛି। ତେବେ ଏସବୁ ସତ୍ତ୍ୱେ ଆଇନକୁ ଅବମାନନା କରି ବହୁ ବିବିନାଙ୍କ ଉପରେ ପରିବାର ପକ୍ଷରୁ କରାଯାଉଥିବା ଘରୋଇ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି କେସ୍ରେ ଚାରି ଜଣ ଅଭିଯୁକ୍ତ ରହିଥିବା ବେଳେ ପୋଲିସ କେବଳ ଲୋକ ଦେଖାଣିଆ ଭାବେ ସ୍ୱାମୀ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କ ବିରୋଧରେ କ'ଣ ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ପୋଲିସର ଏଭଳି କାର୍ଯ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ପୀଡ଼ିତା ବିବିନା ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଆଜି ଜଗତସିଂହପୁର ଏସ୍ପିଙ୍କୁ ନିଜର ଅଭିଯୋଗ ଏବଂ ତିର୍ତ୍ତୋଲ ପୋଲିସର ଟାଳଟୁଳ ନୀତି ସମ୍ପର୍କରେ ଅବଗତ କରିଥିବା ଜଣାପଡ଼ିଛି। ତେବେ ଜଣେ ବନ୍ଧୁଙ୍କ ସପକ୍ଷରେ ମାନ୍ୟବର କୋର୍ଟଙ୍କ ଆଦେଶ ଥିବା ସତ୍ତ୍ୱେ ବାରମ୍ବାର ମହିଳା ଜଣକ ଘରୋଇ ହିଂସାର ଶିକାର ହେଉଛନ୍ତି ଏବଂ ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏ ସମସ୍ତ ଘଟଣାକୁ ଉପଲବ୍ଧ କରି ଜଗତସିଂହପୁର ଏସ୍ପି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଉତ୍କଣ୍ଠା ସହକାରେ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଜଗତସିଂହପୁରରୁ ମନସା ମାନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।